କନକ ନ୍ୟୁଜ୍ର ମହାପ୍ରଭାବ ଖଣି ଚୋରି ଘଟଣାରେ ଆରମ୍ଭ ହେଲା ପୋଲିସର କାର୍ଯ୍ୟାନୁଷ୍ଠାନ। ହେମଗିରି ପୋଲିସ 4 ଜଣ କୋଇଲା ମାଫିଆଙ୍କୁ ଗିରଫ କରିଛି। ଏଥିସହିତ 2 ଟ୍ରାକ୍ଟର, ଗୋଟିଏ ବାଇକ୍ ଜବତ କରାଯାଇଛି। ଗିରଫ କୋଇଲା ମାଫିଆ ମାନେ ହେଲେ ରତନସରା ଗାଁର ସମୀର ଦଣ୍ଡସେନା, ଏଥିସହିତ ରତନପୁର ଗାଁର ଗେଲାନନ୍ଦ ମାଝୀ, ଝୁପୁରଙ୍ଗା ଗାଁର ହେମାନନ୍ଦ ସେଠ ଓ ଗୋପାଳପୁର ଗାଁର ଆଲୋକ ସେଠ। ଏହି 4 ମାଫିଆଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଆଜି ଦ୍ୱିତୀୟ ଦିନରେ ଚୋରା ଖଣିରେ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ତଦନ୍ତ କରୁଛି। ଏଥିସହିତ ଭୁବନେଶ୍ୱରରୁ ସ୍ୱତନ୍ତ୍ର ସ୍କ୍ୱାଡ୍ ବି ଆସିଛନ୍ତି, ଡ୍ରୋନ୍ ଆସିଛି, ଡ୍ରୋନ୍ ଜରିଆରେ ସର୍ଭେ କରୁଛି ସ୍ୱତନ୍ତ୍ର ଟିମ୍। 9 ଜଣିଆ ସ୍ୱତନ୍ତ୍ର ଟିମ୍ ଡ୍ରୋନ୍ରେ ସର୍ଭେ କରୁଛନ୍ତି। ସୁନ୍ଦରଗଡ଼ ବେଆଇନ ଖଣିର ତଦନ୍ତ କରୁଛି ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଗଠନ କରିଛନ୍ତି ଖଣି ନିର୍ଦ୍ଦେଶକ। ସୁନ୍ଦରଗଡ଼, ହେମଗିରି, ତେଲେନଡିହି, ରତନସରା ଏବଂ ଜାମକାନି ଭୋଗରାକଛାରେ ଜଙ୍ଗଲରେ ଠାବ ହୋଇଥିବା ଚୋରା କୋଇଲା ଖଣି ମାମଲାରେ ତଦନ୍ତ କରୁଛି ରାଜ୍ୟ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍। ଟିମ୍ରେ 3 ଜଣ ଉପନିର୍ଦ୍ଦେଶକ, ଜଣେ ଡିଡିଜି, ଏଥିସହିତ ଜଣେ ମାଇନିଂ ଅଫିସରଙ୍କ ସମେତ 4 ଜଣ ପୁଲିସ ଅଧିକାରୀ ଅଛନ୍ତି। ସାଙ୍ଗରେ ଅଛନ୍ତି ହେମଗିରି ତହସିଲଦାର, ଆର୍ଆଇ, ବନ ବିଭାଗର ରେଞ୍ଜ ଅଫିସର।
ଆମର ଇନକ୍ୱାରି ଚାଲିଥିଲା ଏବଂ ଆମେ ଇନଫର୍ମେସନ୍ ପାଇଥିଲୁ ଯେ ଏମାନେ ସେଥିରେ ଚୋରା ଚାଲାଣରେ ସମ୍ପୃକ୍ତ ଅଛନ୍ତି। ଲେବର ଏନଗେଜ୍ କରି ସେଥିରେ ଚୋରା କୋଇଲା ପିଟ୍ ମାନ କରିଛନ୍ତି ଏବଂ ସେଥିରୁ ସଂଗ୍ରହ କରିକି ବିଭିନ୍ନ ଆଡ଼େ ସେମାନେ ସପ୍ଲାଏ କରିକି ସେଠୁ ପଇସା ଆର୍ନିଂ କରୁଛନ୍ତି। ଆଉ ଏଇ ସଂକ୍ରାନ୍ତରେ ଆମେ 4 ଜଣ ଆମ ରତନସରା ଏବଂ ଆଖପାଖ ଗାଁର 4 ଜଣ ଅଭିଯୁକ୍ତଙ୍କୁ ଆପ୍ରିହେଣ୍ଡ କରିଛୁ। 2ଟା ଟ୍ରାକ୍ଟର, ଗୋଟେ ଟ୍ରଲି ଆଉ ଗୋଟେ ବାଇକ୍ ମଧ୍ୟ ସିଜର କରାହେଇଛି। ଆଉ ଏଇ ଇନଭେଷ୍ଟିଗେସନ୍ ଆଗକୁ ଆମର ଚାଲିଛି। ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ ଥିବେ ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଆଜି ଏଇ ଯେଉଁ 4 ଜଣ ଯେଉଁ ଗିରଫ ହେଇଛନ୍ତି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏଇ ଯେଉଁ ଟ୍ରାକ୍ଟର ଆମେ ସିଜର କରିଛୁ, ଏଇ ଟ୍ରାକ୍ଟରଟା ସେମିତି ତାଙ୍କର ଏଇ ଯେଉଁ ଇଲିଗାଲ କୋଲ୍ ଟ୍ରାନ୍ସପୋର୍ଟେସନରେ ଏନଗେଜ୍ ଥିଲା ବୋଲି ଆମକୁ ଖବର ମିଳିଥିଲା ଏବଂ ସେ ମାଇନ୍ସ ପାଖାପାଖି କିଛି ଲୋକ ମଧ୍ୟ ଥିଲେ ଯେଉଁମାନଙ୍କୁ ଏପ୍ରିହେଣ୍ଡ କରାହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, ଲଗାତାର ଆପଣ ଏ ଖବର ଦେଇଥିଲେ, କନକ ନ୍ୟୁଜ୍ ଏ ଖବର ପ୍ରସାରଣ କରିଥିଲା, ଯାହାର ବଡ଼ ପ୍ରଭାବ ପଡ଼ିଛି। 4 ଜଣ ଖଣି ମାଫିଆଙ୍କୁ ଗିରଫ କରାଯାଇଛି, କିନ୍ତୁ ପ୍ରଶ୍ନ ଦେବାଶିଷ କି ଇଲିଗାଲ ମାଇନିଂ ପଛରେ ଏ 4 ଜଣ ନା କିଙ୍ଗପିନ୍ ଆଉ କିଏ ରହିଛି?
ନିହାତି ଭାବରେ ଦେଖନ୍ତୁ, ପୋଲିସକୁ ଆଜି ଦୀର୍ଘ 8 ଦିନର ଏଫଆଇଆର ପରେ ଆଜି ପୋଲିସ ଗୋଟେ କାର୍ଯ୍ୟାନୁଷ୍ଠାନ ନେଇଛି, 4 ଜଣଙ୍କୁ ଗିରଫ କରିଛି। ନିହାତି ଭାବରେ ପୋଲିସ ପାଇଁ ଗୋଟେ ସଫଳତା ରହିଛି। କିନ୍ତୁ ସବୁଠୁ ବଡ କଥା ହଉଛି ବର୍ତ୍ତମାନ କେରାଣ୍ଡି ଧରା ପଡିଛନ୍ତି, ବଡ ମାଛକୁ ଅପେକ୍ଷା ରହିଛି। ଏ ଛୋଟ ଛୋଟ ମାଛ, ଯୋଉଠିକି ନାଳର ଛୋଟ ମାଛ ଆଜି ଧରା ପଡିଛନ୍ତି, ବଡ ମାଛକୁ, ନଦୀର ବଡ ମାଛକୁ ଧରିବାର ଅପେକ୍ଷା ଅଛି। ଏ ତାଲିକା ବହୁତ ଲମ୍ବା ରହିଛି। ଆଜି ପୋଲିସ 4 ଜଣଙ୍କୁ ଗିରଫ କରିଛି। 100ରୁ ଅଧିକ ଖଣି ରହିଛି, ପ୍ରତି ମାଫିଆଙ୍କର ଗୋଟେ ଗୋଟେ ଖଣି ରହିଛି, କୋଉଠି ଛୋଟ ଖଣି, କୋଉଠି ବଡ ଖଣି ରହିଛି। ବଡ ମାଫିଆ ମାନେ ବର୍ତ୍ତମାନ ସୁନ୍ଦରଗଡ଼ ଛାଡିକି ବାହାର ରାଜ୍ୟକୁ, କିଏ ଦେଶ ବାହାରକୁ, କିଏ ଅନ୍ୟ କୋଉଠିକି ଚାଲି ଯାଇଛନ୍ତି। ତ ବର୍ତ୍ତମାନ ପୋଲିସ ପାଖରେ ଅନେକ ଚ୍ୟାଲେଞ୍ଜ ରହିଛି ଏ ବଡ ମାଫିଆ ମାନଙ୍କୁ ଧରିବା ପାଇଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯୋଉ ପାଖାପାଖି 8 ଦିନ ଏଫଆଇଆର, ଖଣି ବିଭାଗ ଯୋଉ ଏଫଆଇଆର ଦେଇଥିଲା, ଆମ ଖବର ମାଗିବା ପରେ ଖଣି ବିଭାଗ ମଙ୍ଗଲ ହେମ୍ବ୍ରମ ଯୋଉ ଜୁନିୟର ମାଇନ୍ସ ଅଫିସର ରହିଛନ୍ତି ସେ ଏଫଆଇଆର ଦେଇଥିଲେ, ଆଉ 8 ଦିନ ପରେ ପୋଲିସ ଆଜି 4 ଜଣଙ୍କୁ ଗିରଫ କରିଛି। ସମୀର ଦନସେନା, ଗେଲାନନ୍ଦ ମାଝୀ, ହେମାନନ୍ଦ ସେଠ ଏବଂ ଆଲୋକ ସିଂ ଭଳି 4 ଜଣଙ୍କୁ ରତନସରା ଗାଁ, ଗୋପାଳପୁର, ଝୁପୁଙ୍ଗାରୁ ବର୍ତ୍ତମାନ ଗିରଫ କରାଯାଇଛି। ଗତକାଲି ଏଇ ରାତିରେ ପୋଲିସ ଏମାନଙ୍କୁ ଗିରଫ କରିଥିଲା। ଆଉ ତାଠୁ ଏମାନେ ବରାବର ମାଇନ୍ସ କୁ ଯାଉଥିଲେ ଏବଂ ସେଠୁ ଟ୍ରାକ୍ଟର ମାଧ୍ୟମରେ କୋଇଲା ଚୋରା ଚାଲାଣ କରୁଥିଲେ। ଏହି ଘଟଣାରେ ବର୍ତ୍ତମାନ ମାଇନ୍ସ ଆକ୍ଟରେ କେସ୍ ରୁଜୁ କରିକି ବର୍ତ୍ତମାନ 4 ଜଣଙ୍କୁ ଗିରଫ କରିଛି ପୋଲିସ। କିନ୍ତୁ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ କେରାଣ୍ଡି ମାଛକୁ ସାମ୍ନାକୁ ଅଣାଯାଇଛି ଏବଂ ୟା ପରେ କେତେବେଳେ ବଡ ମାଛ, ଯେତେବେଳେ ବଡ ମାଛ, ନଦୀର ବଡ ମାଛଙ୍କୁ ବଡ ବଡ ମାଫିଆ ମାନଙ୍କୁ କେତେବେଳେ ସାମ୍ନାକୁ ଅଣାଯିବ ଏବଂ ଏଇ ମାଫିଆ ମାନଙ୍କୁ ଯେତେବେଳେ ଯୋଉମାନେ ଛତ୍ରଛାୟା ଦଉଥିଲେ ସେ ରାଜନେତା ମାନେ କେବେ ସାମ୍ନାକୁ ଆସିବେ, ତାହା ସବୁଠାରୁ ବଡ ଚ୍ୟାଲେଞ୍ଜ। କିନ୍ତୁ ଯାହା ବି ହଉ, ପୋଲିସ 8 ଦିନ ପରେ 4 ଜଣ ମାଫିଆଙ୍କୁ ପ୍ରଥମ ଥର ପାଇଁ ଗିରଫ କରିଛି। ତାଙ୍କୁ ଟ୍ରାକ୍ଟର, ବାଇକ୍, ଦୁଇଟି ଟ୍ରାକ୍ଟର, ବାଇକ୍ ଜବତ କରିଛି ଏବଂ ଯୋଉ ସାମଗ୍ରୀ କୋଇଲା ଖୋଳାରେ ଯୋଉ ସାମଗ୍ରୀ ୟୁଜ ହୁଏ ସେଗୁଡିକୁ
କିନ୍ତୁ ଦେବାଶିଷ, ପ୍ରଶ୍ନ କି ଖଣି ବିଭାଗର ହାତ ମାଫିଆଙ୍କ ଉପରେ ବାସ୍ତବରେ ଯେ କିଙ୍ଗପିନ୍ ମାଷ୍ଟରମାଇଣ୍ଡ ତାଙ୍କ ନିକଟରେ ପହଞ୍ଚିବ ନା ଏ ଛୋଟ ଛୋଟ ଖଣି ମାଫିଆଙ୍କୁ ଧରି ଏ ପୁରା ଘଟଣା ଉପରେ ପରଦା ପକାଇବାକୁ ଚେଷ୍ଟା କରାଯିବ?
ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଖବର ବାଜିଛି ଏବଂ ସରକାରଙ୍କ ତରଫରୁ ନିର୍ଦ୍ଦେଶ, କଡ଼ା ନିର୍ଦ୍ଦେଶ ରହିଛି, ସେଥିପାଇଁ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। କିନ୍ତୁ ଏଇ ଛୋଟ ଛୋଟ କାର୍ଯ୍ୟାନୁଷ୍ଠାନ କରିକି ଯଦି ଏଇଠି ହିଁ କଥାକୁ ଚପେଇ ଦିଆଯାଏ ତାହେଲେ ଏ ହବ ନାହିଁ। କାହିଁକି ରାଜସ୍ୱ ରାଷ୍ଟ୍ରୀୟ ସମ୍ପତ୍ତିକୁ ହରିଲୁଟ କରାଯାଇଛି, ହଜାର ହଜାର କୋଟି ଟଙ୍କାର କୋଇଲା ଏଠି ଚୋରା କୋଇଲା କରାଯାଇଛି, ଲକ୍ଷ ଲକ୍ଷ ଟନର କୋଇଲାକୁ ନେଇକି ବାହାର ରାଜ୍ୟରେ ବିକ୍ରି କରାଯାଇଛି। ଏଥିରେ କେବଳ ଏ ଛୋଟିଆ ଗାଁର ପିଲାମାନଙ୍କର କାମ ଏ ନୁହଁ, ଯୋଉମାନେ କି ନେଇକି ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡରେ କୋଇଲା ଆକୁ ବିକ୍ରି କରିବେ ଓଡ଼ିଶାର କୋଇଲାକୁ। ଏ ଛୋଟ ଛୋଟ ପିଲାମାନଙ୍କର କାର୍ଯ୍ୟ ନୁହେଁ, ଏଥିରେ ବଡ ବଡ କିଙ୍ଗପିନ୍ ରହିଛନ୍ତି। ସେ କିଙ୍ଗପିନ୍ ମାନଙ୍କ ପାଖରେ କେବେ ପହଞ୍ଚିବ ପୋଲିସ, ତାକୁ ନେଇକି ସବୁଠୁ ବଡ କଥା ରହିଛି। ଏସଡିପିଓଙ୍କ ପ୍ରତିକ୍ରିୟା ନେଉଥିଲୁ, ସାନକୁ ଧରିଲେ ବଡ କେବେ? ସେ ଗୋଟିଏ କଥା କହିଛନ୍ତି, ଆଇନ ସମସ୍ତଙ୍କ ପାଇଁ ସମାନ, ଆଉ ନିହାତି ଭାବରେ ବଡ ମାଫିଆ ମାନଙ୍କୁ ମଧ୍ୟ ଆଗାମୀ ଦିନରେ ଏ ଗିରଫ କରାଯିବ, ପୋଲିସର ସ୍ୱତନ୍ତ୍ର ଟିମ୍ ଲାଗିଛନ୍ତି ବୋଲି ସେ କହିଛନ୍ତି। ତ ନିହାତି ଭାବରେ ଦେଖିବା ପାଇଁ ବାକି ରହିଲା କି କେବେ କେବେ ଆଉ କେତେ ଦିନ ଏ ସମୟ ଯାଉଛି, ଆଉ କେବେ କିଙ୍ଗପିନ୍ ପାଖରେ, ବଡ ବଡ ମାଫିଆଙ୍କ ପାଖରେ, ଯୋଉ ରାଜନେତା ମାନେ ସିଧାସଳଖ ଭାବରେ ଏଥିରେ ସମ୍ପୃକ୍ତ ତାଙ୍କ ପାଖରେ ପୋଲିସ ପହଞ୍ଚି ପାରୁଛି। ତ ନିହାତି ଭାବରେ ଏହା ଦେଖିବାକୁ ବାକି ରହିଛି। ଅନ୍ୟପଟେ ଯଦି ଆଜି କହିବା ତାହେଲେ ତେଲେଣ୍ଡି, ରତନସରା ଏବଂ ଭୋଗରା କଚାରରେ ଏ ଯୋଉ ସ୍ୱତନ୍ତ୍ର ଟିମ୍ ଖଣି ନିର୍ଦ୍ଦେଶକ ନିର୍ଦ୍ଦେଶରେ ବର୍ତ୍ତମାନ 9 ଜଣିଆ ଟିମ୍ ଆସିକି ତଦନ୍ତ କରୁଛନ୍ତି। ସେମାନେ ଚାଲି ଚାଲି ଥକି ପଡିଲେଣି ଏତେ ଖଣି ଦେଖିକି ଏବଂ ତାଙ୍କ ଆଖି ମଧ୍ୟ ଲାଖିଗଲାଣି କି ଏତେ ଖଣି ହେଇପାରେ, ଏତେ କୋଇଲା ଲୁଟ୍ ହେଇପାରେ।
ଦେବାଶିଷ, ଯୋଉ ଡ୍ରୋନର ସାହାଯ୍ୟ ନିଆଯାଉଛି ସେ ଡ୍ରୋନରେ ସେମିତି କିଛି ଏକ୍ଜାକ୍ଟଲି ଦେବାଶିଷ, ସେ ଡ୍ରୋନରେ କିଛି ସେମିତି ମିଳିଲାଣି କି ବିଭାଗକୁ କି ଅଲଗା କୋଉଠି ବି ଇଲିଗାଲ ମାଇନିଂ ହଉଥିବା ନେଇ?
ଶେଷରେ ସେମାନେ ମଧ୍ୟ ସାହାଯ୍ୟ ନେଇଛନ୍ତି, ଡ୍ରୋନର ସହାୟତା ନିଆଯାଇଛି, ଗୋଟେ ସ୍ୱତନ୍ତ୍ର ଡ୍ରୋନ ଆସିଛି ଏବଂ ସେ ଡ୍ରୋନ ସାହାଯ୍ୟରେ କେତେ ଖଣି ଖୋଳା ହେଇଛି, କେତେ କୋଇଲା ବାହାର କରାଯାଇଛି, କେତେ କୋଇଲା ବିକ୍ରି କରାଯାଇଛି ତାର ଆକଳନ କରିବେ ଏବଂ ରିପୋର୍ଟ ଦେବେ। ଆଜି ଡ୍ରୋନ ବୁଲୁଛି ପୁରା ଜଙ୍ଗଲ ଜଙ୍ଗଲ ବୁଲି ବୁଲି ଡ୍ରୋନ କଏଦ କରୁଛି ଚିତ୍ରକୁ ଏବଂ ତା ସହିତ କେତେ ଆକଳନ କରାଯାଇଛି ତାର ରିପୋର୍ଟ ମଧ୍ୟ ସେମାନେ ଖଣି ନିର୍ଦ୍ଦେଶକୁ ପ୍ରଦାନ କରିବେ। ୟାରି ଭିତରେ ଯଦି ସବୁଠୁ ବଡ କଥା କୁହାଯିବ ତାହେଲେ ଯୋଉ ରେଞ୍ଜର ରହିଥିଲେ, ଯିଏ ବର୍ଷକ ତଳୁ ରେଞ୍ଜର ଗୋପାଳପୁର ହରିହର ପାତ୍ର ଯୋଉ ଲେଖା ଦେଇଥିଲେ, ଗୋଟେ ଚିଠି ଦେଇଥିଲେ ଏ ତତ୍କାଳୀନ ତହସିଲଦାରଙ୍କୁ, ସେ ଗୋଟେ ବିସ୍ଫୋରକ ବୟାନ ଦେଇଛନ୍ତି। ସେ କହିଛନ୍ତି ଯଦି ଏଇ ଗୋଟିଏ ବର୍ଷ ତଳୁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତହସିଲଦାର କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ କି ଉପରିସ୍ଥ ଅଧିକାରୀକୁ ଜଣାଇଥାନ୍ତେ ରାଜସ୍ୱ ବିଭାଗର, ତାହେଲେ ଆଜି ପର୍ଯ୍ୟନ୍ତ ଏତିକି ଖଣି ଚୋରି ହେଇପାରିନଥାନ୍ତା। ଏ ବିସ୍ଫୋରକ ବୟାନ ମଧ୍ୟ ସେ ପ୍ରଦାନ କରିଛନ୍ତି। କିନ୍ତୁ ୟାରି ଭିତରେ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ଖଣି ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି ଏ ତଦନ୍ତ ପାଇଁ, କିନ୍ତୁ ରାଜ୍ୟ ସରକାର ଏଠି ଗୋଟେ ବଡ ତଦନ୍ତର ନିର୍ଦ୍ଦେଶ ଦେବାର ଆବଶ୍ୟକତା ରହିଛି। ମାଫିଆ ମାନଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଏଠି ଯେତିକି କାମ କରିବା କଥା ନିହାତି ଭାବରେ କରୁଛି, କିନ୍ତୁ ଗୋଟେ ଉଚ୍ଚ ସ୍ତରୀୟ ତଦନ୍ତର ଆବଶ୍ୟକତା ଅଛି। ବାଟବଣା ହେଇଯିବନି ତ ତଦନ୍ତ, ତାକୁ ନେଇକି ଗୋଟେ ଉଚ୍ଚ ତଦନ୍ତର ଆବଶ୍ୟକତା ଯାହା ବର୍ତ୍ତମାନ ଦାବି ହଉଛି।
ଧନ୍ୟବାଦ ଦେବାଶିଷ, ଆମ ସହିତ ଯୋଡ଼ି ଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ବାସ୍ତବରେ ପ୍ରଶ୍ନ ଇଏ ବଡ଼ କି ବିଳମ୍ବରେ ହେଲେ ବି ବିଭାଗ କାର୍ଯ୍ୟାନୁଷ୍ଠାନ କରିଛି, କିନ୍ତୁ ଏଇ ଚାରି ଜଣ ଖଣି ମାଫିଆଙ୍କ ପାଖରେ ନ ଅଟକି ଯାଇ ୟା ପଛରେ ବାସ୍ତବରେ କୋଉ କୋଉ ମାନେ ମାଫିଆ ରହିଛନ୍ତି, କୋଉ କୋଉ ମାଷ୍ଟର ମାଇଣ୍ଡ ୟା ପଛରେ ରହିଛନ୍ତି, ତାକୁ ଧରିବାର ଆବଶ୍ୟକତା ରହିଛି।